ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେଡି ସାଂସଦ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ଗୁଡ଼ାଏ କଥା ଆସୁଛି, ନବୀନଙ୍କ ଲୋକପ୍ରିୟତା, ବିଜେଡିର ପକେଟ ଭୋଟ ବ୍ୟାଙ୍କ, ତା ସହିତ ଇଲେକ୍ସନ ମ୍ୟାନେଜମେଣ୍ଟ, ଅନୁକମ୍ପା, ଏସବୁରୁ କେଉଁଟା କାମ କଲା ଯେ ଉଭୟ ଆସନରେ ବିଜେଡି ବାଜିମାତ କରିବା ପାଇଁ ଯାଉଛି?
ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ନିର୍ବାଚନ ପୂର୍ବରୁ 15 ଦିନ ଆଗରୁ ଜନମଞ୍ଚ ହେଇଥିଲା ବାଲେଶ୍ୱରରେ, ମୁଁ ସେଥିରେ ଯୋଗ ଦେଇଥିଲି।
ଆଚ୍ଛା।
ମୁଁ ସ୍ପଷ୍ଟ ଭାବରେ କହିଥିଲି, ମୁଁ ସେଠି ଯେଉଁ ମାସେ ଦେଢ଼ କାଳ ରହିଛି, ଗ୍ରାଉଣ୍ଡ କାମ ମୁଁ ଦେଖୁଥିଲି, ପ୍ରକୃତରେ ସରକାର ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ, ଗରିବ ଲୋକ, ଶ୍ରମଜୀବୀ ଲୋକ, ଯେଉଁମାନେ ରିଅଲ୍ ଭୋଟର ଆସନ୍ତି, ଆଉ ସେମାନଙ୍କୁ ଯେଉଁ ଆଜି ଆପଣ 56% ଭୋଟ ହେଇଛି ବା 60% ଭୋଟ ପାଖାପାଖି ହେଉଛି, ଗରିବ ଲୋକ, ଶ୍ରମଜୀବୀ ଲୋକ ସେମାନେ ଭୋଟ ଦେବାକୁ ପ୍ରାୟତଃ ଆସନ୍ତି, ଆସିଥାନ୍ତି।
ଆଚ୍ଛା।
ସେମାନଙ୍କ ସ୍ଥିତି ଦେଖୁଥିଲି। ଆଜି ଗୋଟିଏ କଥା, ଅବାସ୍ତବ କଥା ନେଇକି ବହୁତ ବିରୋଧୀ ଦଳଠୁ ଆରମ୍ଭ କରି ବିଭିନ୍ନ କଥା କୁହାଯାଏ, କ'ଣ ନା ଶାସକ ଦଳ ଯିଏ ରହିଲା ସେ ଜିତୁଛି। ଆଜି ଦିନରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଥ୍ରୁ ଆଉଟ୍ ଦି କଣ୍ଟ୍ରି, ଭାରତବର୍ଷର ଚିତ୍ର ଏଇଟା, ଆପଣ କାମ ହିଁ ଲୋକଙ୍କର ବିଶ୍ୱାସ ଆସ୍ଥାକୁ ଅର୍ଜନ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଆଉ ଯାହାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ବାଲେଶ୍ୱର ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି, ଏବଂ 2019 ନିର୍ବାଚନ ପୂର୍ବରୁ ଇ ନିର୍ବାଚନ ବାଇ ଇଲେକ୍ସନ ଗୋଟେ ଆକ୍ସିଡେଣ୍ଟ ଥିଲା, ବା ଗୋଟେ ଦୁର୍ଘଟଣା ଜନିତ ଇଲେକ୍ସନକୁ ଆମେ ସମ୍ମୁଖୀନ ହେଉଥିଲୁ। ଏ ଯେଉଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଆପଣ ଯଦି ସେ ପ୍ରକ୍ରିୟା ଦେଖିବେ, କୌଣସି ଲୋକ ନବୀନ ବାବୁଙ୍କୁ ସହଯୋଗ ନ କରି ଆଉ କାହାକୁ ସହଯୋଗ କରିବ? ଗୋଟିଏ ହେଉଛି ହଳଦିଆ ପେଟ୍ରୋକେମିକାଲ, 70,000 କୋଟି ଟଙ୍କାର ପ୍ରୋଜେକ୍ଟ ବାଲେଶ୍ୱରରେ। ଆପଣ ଦେଖିବେ ପାରାଦୀପ ଠାରେ ଗୋଟେ ପ୍ଲାଷ୍ଟିକ ପାର୍କ, ତାର ଆକ୍ସିଲାରୀ ୟୁନିଟ୍ ବାଲେଶ୍ୱରରେ ହେଉଛି। ଟେକ୍ସଟାଇଲ ଆପ୍ଲାଏଡ୍ ଇଣ୍ଡଷ୍ଟ୍ରିଜ ଭଦ୍ରକ ହେଉଛି, ତାର ଆକ୍ସିଲାରୀ ୟୁନିଟ୍ ବାଲେଶ୍ୱର ହେଉଛି। ସି ଫୁଡ୍ ପ୍ରୋସେସିଂ ପାର୍କ, ଆପଣ ଦେଖିବେ dedicated fisheries, agricultural feeder, dedicated industrial feeder ଚାନ୍ଦିପୁରରେ।
ଏ ତ ତାଲିକା ଲମ୍ବା।
ନା, ମୁଁ ଆଉ ଲମ୍ବଉନି, ଆଉ ଲମ୍ବଉନି।
ଶ୍ରୀଯୁକ୍ତ ସିଂ, ପ୍ରଶ୍ନ।